ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଭାରତୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାରେ ସାମିଲ ହୋଇଥିଲେ ବେଗୁନିଆପଡ଼ା ବଣିକ ସଂଘ। ସୋମବାର ବେଗୁନିଆପଡ଼ା ବଣିକ ସଂଘ ପକ୍ଷରୁ ଦେଶ ପାଇଁ ଦିନଟିଏ ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିଲେ। ସକାଳୁ ସକାଳୁ ସମସ୍ତ ବ୍ୟବସାୟୀମାନେ ସ୍ୱତଃ ପ୍ରବୃତ୍ତ ଭାବେ ଦୋକାନ ବନ୍ଦ କରି ସମର୍ଥନ ଜଣାଇଥିଲେ। ଭାରତୀୟ ଶହୀଦ ଯବାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ଜାତୀୟ ପତାକାକୁ ସମ୍ମାନ ଦିଆଯାଇଥିଲା। ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହିତ ଭାରତୀୟ ଯବାନମାନଙ୍କୁ ସମର୍ଥନ ଦିଆଯାଇଛି। ଦୋକାନ ବଜାର ବନ୍ଦ ରଖି ପାକିସ୍ତାନ ଓ ଆତଙ୍କବାଦୀ ବିରୁଦ୍ଧରେ ନାରା ଦିଆଯାଇଥିଲା। ଶହୀଦଙ୍କୁ ସଲାମି ଦେବା ପାଇଁ ସାରା ଦେଶ ଏକାଠି ହୋଇଥିବା ବେଳେ ଏବେ ପାକିସ୍ତାନ ପ୍ରତି କଡ଼ା ଆଭିମୁଖ୍ୟ ସରକାର ନେବାକୁ ଚାପ ପଡ଼ୁଛି।
ତମେ ଯୋଉ କରୁଛ ତାର ଠିକ କର।
ଫଟୋଟା ଟିକେ ପଛ ଆଡୁ ସାଇଜ କରି ରଖ, ଫଟୋଟା ଆସୁନି କ୍ଲିୟର।